ବନ୍ଧୁଗଣ, ସ୍ତ୍ରୀ ଶୋଇବା ପୂର୍ବରୁ ରାତିରେ କରିବେ ନାହିଁ ଏହି ତିନୋଟି କାର୍ଯ୍ୟ। ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ପରେ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟେ ଘରର ଗୃହଲକ୍ଷ୍ମୀ ସାଜିଥାଏ। ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଥାଏ ସ୍ତ୍ରୀକୁ। ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ଝିଅ ଘରକୁ ସ୍ୱର୍ଗ ନଚେତ୍ ନର୍କ କରିଦେଇଥାଏ। ଘରର ସ୍ତ୍ରୀ ଅଜାଣତରେ ତାଙ୍କ ଶୋଇବା ପୂର୍ବରୁ ଏହି କେତୋଟି କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କର ଜୀବନ ଏବଂ ସେମାନଙ୍କର ଘର ପରିବାରକୁ ନଷ୍ଟ କରିବା ସହିତ ସ୍ୱାମୀର ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ଯାହାକି ଦରିଦ୍ରତା ଏବଂ ପାପ ଏବଂ ଆପଣଙ୍କ କରଜ ବଢ଼ିବାର କାରଣ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରିବା କେତେ ଭୟଙ୍କର ହୋଇଥାଏ, ଏହାର ପ୍ରଭାବ କିପରି ଆପଣଙ୍କୁ ବର୍ବାଦ କରିଦିଏ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମରେ ସ୍ତ୍ରୀ ବା କୌଣସି ନାରୀଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରେ କୌଣସି ପ୍ରକାରର ତେଲର ପ୍ରୟୋଗ ବ୍ୟବହାର ନିଜ ଶରୀରରେ କେବେ ବି କରିବା ଅନୁଚିତ। ଏହି ସମୟ ନକାରାତ୍ମକ ଶକ୍ତିମାନଙ୍କର ସମୟ ହୋଇଥାଏ। ଏହି ସମୟରେ ଶରୀରରେ ତେଲର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଜନ୍ମ କୁଣ୍ଡଳୀର ଗ୍ରହ ବୃହସ୍ପତି ଏକ ମୁଖ୍ୟ ଗ୍ରହ। ତାହାଙ୍କର ଅଶାନ୍ତ ହେବା ମାତ୍ରେ ଆପଣଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ଖୁସି ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ଦ୍ୱିତୀୟରେ, ରାତି ସମୟରେ ଘରର ସ୍ତ୍ରୀକୁ ଦହି, କ୍ଷୀର ଭଳି ଉପାଦାନର ନା ନିଜେ ସେବନ କରିବା ନା ଘରର ଅନ୍ୟ ସଦସ୍ୟଙ୍କୁ ସେବନ କରିବା ପାଇଁ ଦେବ। ରାତିରେ ଆମେ ରୁଟି ସହିତ କ୍ଷୀର ଏବଂ ଦହି ଖାଇବା ପାଇଁ ପସନ୍ଦ କରିଥାଉ, କିନ୍ତୁ ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଯାହାକି ଘରର ଅଭାବ ଏବଂ କରଜକୁ ବୃଦ୍ଧି କରିଥାଏ। ତୃତୀୟ, ସ୍ତ୍ରୀମାନଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ଅଳଙ୍କାର ବାହାର କରିବା। ଶାସ୍ତ୍ରରେ ସ୍ତ୍ରୀର ଅଳଙ୍କାରକୁ ଏକ ପବିତ୍ର ଏବଂ ସ୍ତ୍ରୀର ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଅଛି। ଏହି ଅଳଙ୍କାର ବା ସ୍ତ୍ରୀ ଧାରଣ କରିଥିବା ଅଳଙ୍କାରକୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ବାହାର କରିନେବା ନିଜକୁ ଅପବିତ୍ର କରାଇଥାଏ। ଏପରି କରିବା ଦ୍ୱାରା ସ୍ତ୍ରୀ ନିଜର ସମ୍ମାନ ହାନିର କାରଣ ହୋଇଥାଏ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ହିଁ ସାଜିଥାଏ। ଚତୁର୍ଥ, କୌଣସି ସ୍ତ୍ରୀ ବା ମହିଳାକୁ ଶୋଇବା ପୂର୍ବରୁ ନିଜ ଶରୀରରେ ସୁଗନ୍ଧିତ ଉପାଦାନ କିମ୍ବା ସୁଗନ୍ଧିତ ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ରାତି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ଗୁଡ଼ିକ ସୁଗନ୍ଧିତ ଆଡ଼କୁ ପ୍ରଭାବିତ ହୁଅନ୍ତି। ଏପରି ରାତିରେ ସୁଗନ୍ଧିତ ଉପାଦାନର ବ୍ୟବହାର କରିବା ସ୍ତ୍ରୀ ଅହତରେ ବଶୀଭୂତ ହେବାର ଆଶଙ୍କା ବଢ଼ିଥାଏ। ସ୍ତ୍ରୀ ଅନାହତରେ ବଶୀଭୂତ ହେବାର ଆଶଙ୍କା ବଢ଼ିଥାଏ। ଏହାପରେ ରାତିରେ କୌଣସି ଅଇଁଠା ଲାଗିଥିବା ବାସନ କିମ୍ବା ନ ଧୁଆ ହୋଇଥିବା ବାସନ ରାତି ସାରା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ମାତା ଲକ୍ଷ୍ମୀ ଅଶାନ୍ତ ହୁଅନ୍ତି ଏବଂ ସେହି ଘର ମଧ୍ୟରୁ ମାତା ଲକ୍ଷ୍ମୀଙ୍କ ବାସ ଉଠିଯାଏ, ଯାହା ଫଳରେ ଧନଜନିତ ସମସ୍ୟା, ଧନହାନି ଏବଂ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଏହାପରେ ହେଉଛି କୌଣସି ସ୍ତ୍ରୀ ରାତିରେ ନଗ୍ନ ବା ନିଜର ମୁଣ୍ଡ ଚୁଟି ଖୋଲା କରି ଶୋଇବା ଅନୁଚିତ ହୋଇଥାଏ। ଏହାର ପ୍ରଭାବ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସମ୍ପୂର୍ଣ୍ଣ ନଗ୍ନ ସ୍ତ୍ରୀ ମୁଣ୍ଡ ଚୁଟି ଖୋଲା କରି ଶୋଇବା ନାରୀଙ୍କ ପ୍ରତି ଭୂତ ପ୍ରେତମାନଙ୍କର ନଜର ଶକ୍ତି ରହିଥାଏ। ଏପରି ନକାରାତ୍ମକ ଶକ୍ତି ନାରୀମାନଙ୍କୁ ବଶୀଭୂତ କରିବାର ସୁଯୋଗ ପାଇଥାଏ। ତେଣୁ କଦାପି ରାତିରେ ଶୋଇବା ସମୟରେ କୌଣସି ସ୍ତ୍ରୀ ନିଜ ଶରୀରକୁ ସମ୍ପୂର୍ଣ୍ଣ ନଗ୍ନ ଏବଂ ନିଜର ଚୁଟି ଖୋଲିକି ଶୁଅନ୍ତୁ ନାହିଁ। ମଧ୍ୟରାତ୍ରି ବା ସକାଳର ପ୍ରଥମ ପ୍ରହର, ଏହି ଦୁଇଟି ସମୟ ଯଥାକ୍ରମେ ଅଶୁଭ ଏବଂ ଶୁଭ ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ୱାମୀମାନେ ରଖିବା ସ୍ୱାମୀମାନଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ତେଣୁ ଭୁଲ କରି ସ୍ତ୍ରୀମାନେ ସ୍ୱାମୀଙ୍କ ସହିତ ମଧ୍ୟରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଶେଷରେ ଗୃହଲକ୍ଷ୍ମୀ ବା ଘରର ସ୍ତ୍ରୀର ପାଦ ଶୋଇବା ସମୟରେ ପୂର୍ବ ଦିଗ ନଚେତ୍ ଦକ୍ଷିଣ ଦିଗକୁ ଯେପରି ନ ରୁହେ। ଏହି ଦୁଇଟି ଦିଗ ଆପଣଙ୍କ କରାଗ୍ରହ ହୋଇଥାଏ, ଅର୍ଥାତ୍ କର୍ମ ଏବଂ ପରିବାର। ଏହି ଦିଗକୁ ଯଦି ଘରର ଗୃହଲକ୍ଷ୍ମୀ ଭୁଲ କରି ପାଦ ରଖି ଶୋଇଥାଏ, ତେବେ ଏହା ଆପଣଙ୍କ କର୍ମରେ ଅନେକ ସମସ୍ୟା ସୃଷ୍ଟି କରିବା ସହିତ ଆପଣଙ୍କ ଘର ମଧ୍ୟରେ ସବୁବେଳେ ଅଶାନ୍ତ କଳହ ଲାଗି ରହିଥାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଝଗଡ଼ା ସମସ୍ୟା ଦେଖାଦେଇଥାଏ।
ସେଥିପାଇଁ ଏହି କେତୋଟି କଥାର ଘରର ସ୍ତ୍ରୀମାନେ ରାତିରେ ଶୋଇବା ପୂର୍ବରୁ ଧ୍ୟାନ ଦେବା ଆବଶ୍ୟକ ଏବଂ ଘର ମଧ୍ୟରେ ଏହି କାର୍ଯ୍ୟ ନ କରିବା ସେମାନଙ୍କ ପାଇଁ ଆଉ ଘର ପରିବାର ପାଇଁ ଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।